ମେଡ଼ିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆସିଛି। ଚଳିତ ବର୍ଷଠାରୁ ଆରମ୍ଭ ହୋଇପାରେ ରାଜ୍ୟରେ ଆଉ ଦୁଇଟି ମେଡ଼ିକାଲ କଲେଜ। ପଶ୍ଚିମ ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ ବଲାଙ୍ଗୀରରେ ମେଡ଼ିକାଲ କଲେଜ ଆରମ୍ଭ ହେବାକୁ ଥିବାବେଳେ ଉପକୂଳ ଛାତ୍ରଛାତ୍ରୀଙ୍କ ପାଇଁ ବାଲେଶ୍ୱରରେ ଆରମ୍ଭ କରାଯିବ ମେଡ଼ିକାଲ କଲେଜ। ଏନେଇ ଡିଏମ୍ଇଟିର ସ୍ୱୀକୃତି ମିଳିସାରିଥିବା ବେଳେ ଏବେ ଖାଲି ଅପେକ୍ଷା ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଲେଟର ଅଫ୍ ପରମିଶନକୁ।
ବହୁ ଦିନର ପ୍ରତୀକ୍ଷାର ହେବ ଅନ୍ତ, ପୂରଣ ହେବ ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ଆଶା। କାରଣ ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବାକୁ ଯାଉଛି ଆଉ ଦୁଇଟି ମେଡିକାଲ କଲେଜ। ଦୀର୍ଘ ଦିନ ଧରି ବାଲେଶ୍ୱରରେ ନିର୍ମାଣ ହୋଇ ରହିଥିବା ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲକୁ ଡିଏମ୍ଇଟି ବା ମେଡିକାଲ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟର ସ୍ୱୀକୃତି ମିଳିଛି। ଗତ ଏପ୍ରିଲ 23 ତାରିଖରେ ଏମ୍ସିଆଇର ତିନିଜଣିଆ ଟିମ୍ ମେଡିକାଲ କଲେଜ ପରିଦର୍ଶନ କରି ଡିଏମ୍ଇଟିକୁ ରିପୋର୍ଟ ଦେଇଥିଲା। ଏହାପରେ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ଗତ 26 ତାରିଖରେ ଡିଏମ୍ଇଟି ସବୁଜ ସଂକେତ ଦେଇଥିବା ସୁପରିଟେଣ୍ଡେଣ୍ଟ କହିଛନ୍ତି। ଆସନ୍ତା ମେ ମାସ ସୁଦ୍ଧା ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲେଟର ଅଫ୍ ପରମିଶନ ମିଳିବା ପରେ ନାମଲେଖା ଆରମ୍ଭ ହେବ ବୋଲି ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର କାର୍ଯ୍ୟକାରୀ ସଭାପତି ସୂଚନା ଦେଇଛନ୍ତି।
ଆମେ ସମସ୍ତେ 100ରୁ ଉର୍ଦ୍ଧ୍ୱ ଭାଗ ଖୁସି ଅଛୁ, କାରଣ ଯେଉଁ ସଂଗ୍ରାମ 2005ରୁ ଆରମ୍ଭ ହୋଇଥିଲା, ଏବେ ଗତ 26 ତାରିଖ ଦିନ ଆମର ଏପ୍ରିଲ 26ରେ ସରିଲା। ସବୁଠୁ ଖୁସି ହେଉଛି ବାଲେଶ୍ୱରରେ ମେଡ଼ିକାଲ କଲେଜ ସଫଳ ହେଲା। 100ଟି ପିଲା ଆସନ୍ତା ବର୍ଷ 18-19ରେ ଆଡ଼ମିସନ୍ ନେବେ।
ସେମାନେ ସବୁ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ, କଲେଜର ଷ୍ଟ୍ରକ୍ଚର ସବୁ ଦେଖିଲେ, ଇନଫ୍ରାଷ୍ଟ୍ରକ୍ଚର। ସେମାନେ ତ ଆମକୁ କିଛି ଜଣାଇ ନାହାନ୍ତି, ତଥାପି ଆମେ ଅସମର୍ଥିତ ସୂତ୍ରରୁ ଜାଣୁଛୁ ଯେ they are happy and they will give permission for admission.
I am preparing for this year, so I am very excited so that we get a chance to sit on our own locality. Better that medical college is inaugurated in our locality in Baleshwar.
ସେହିପରି ବଲାଙ୍ଗୀରରେ ହେବାକୁ ଥିବା ସରକାରୀ ମେଡିକାଲ କଲେଜକୁ ମଧ୍ୟ ଏମ୍ସିଆଇ ଟିମ୍ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଗତ 23 ତାରିଖରେ ତିନିଜଣିଆ ଟିମ୍ ଏଠାକୁ ମଧ୍ୟ ଯାଇଥିବା ବେଳେ କଲେଜର ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଖୁସି ପ୍ରକଟ କରିଛନ୍ତି।
ସେମାନେ 28ଟା ଭୁଲ ସବୁ ବାହାର କରିଥିଲେ ଆଉ ପ୍ରତ୍ୟେକଟି ଆମେ ଭଲ ଭାବରେ କମ୍ପ୍ଲାଏ କରିଛୁ। ସେହି ଜିନିଷ ହିଁ ପର୍ଟିକୁଲାରଲି ସେମାନେ ଦେଖିଲେ, ସବୁ ପ୍ରକାର ଭିତ୍ତିଭୂମି ସେଇ 28 ପଏଣ୍ଟରେ ଡିଟେଲ୍ ଦେଖିଛନ୍ତି ଆଉ ଅତି ସନ୍ତୋଷ ପ୍ରକାଶ କରିଛନ୍ତି। ମୁଁ 100% ଆଶାବାଦୀ, ନିଶ୍ଚୟ ସ୍ୱୀକୃତି ମିଳିବ।
ମେଡ଼ିକାଲ କଲେଜ ସବୁ ବୁଲିଲେ, ସବୁ ଷ୍ଟାଫ୍ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲେ, ଇଭିନ୍ ତାଙ୍କର ପର୍ସନାଲ୍ ଆଟେଣ୍ଡାନ୍ସ ବି ନେଲେ, ସବୁ ଷ୍ଟାଫ୍ଙ୍କର ସବୁ ସାର୍ଟିଫିକେଟ୍ ଚେକ୍ କଲେ। And we are very much hopeful that our college will get the recognition and will be able to do the things. ମୋତେ ଲାଗୁଛି ହେଇଯିବ ବୋଲି, କାରଣ ଆମର ଯାହା ଅଛି, government has given us the lot of things support and will be able to do it.